ଫ୍ରେଣ୍ଡସ୍, ଏହି ଭିଡ଼ିଓରେ ଆମେ ଓଟେଟ୍ ପେପର 2 ଇଭିଏସ୍ର 10ଟି ସିଲେକ୍ଟେଡ୍ କ୍ୱେଶ୍ଚନ୍ ପଢ଼ିବା 2025 ପାଇଁ। ତ ଦେଖନ୍ତୁ, ପ୍ରଥମ କ୍ୱେଶ୍ଚନ୍, ଖିଲାଜି ବଂଶର ପ୍ରତିଷ୍ଠାତା କିଏ? ଏହାର ଆନ୍ସର୍ ଜଲାଲ ଉଦ୍ଦିନ ଖିଲାଜି। ନେକ୍ସଟ 2 ନମ୍ବର କ୍ୱେଶ୍ଚନ୍, ଖ୍ରୀଷ୍ଟପୂର୍ବ ତୃତୀୟ ଶତାବ୍ଦୀରେ କଳିଙ୍ଗ ଯୁଦ୍ଧ ସମୟରେ ମଗଧର ଶାସକ କିଏ ଥିଲେ? ଏହାର ଆନ୍ସର୍ ଅଶୋକ। ନେକ୍ସଟ 3 ନମ୍ବର କ୍ୱେଶ୍ଚନ୍, ଭାରତରେ ନିମ୍ନଲିଖିତ ମଧ୍ୟରୁ କେଉଁଟି ନୀଳ ବିପ୍ଳବ ବୋଲି କୁହାଯାଏ? ଏହାର ଆନ୍ସର୍ ମାଛ ଉତ୍ପାଦନ। 4 ନମ୍ବର କ୍ୱେଶ୍ଚନ୍, ଭାରତର ରିଜର୍ଭ ବ୍ୟାଙ୍କର ମୁଖ୍ୟ କାର୍ଯ୍ୟାଳୟ କେଉଁଠାରେ? ଏହାର ଆନ୍ସର୍ ମୁମ୍ବାଇ। ନେକ୍ସଟ 5 ନମ୍ବର କ୍ୱେଶ୍ଚନ୍, ଗଙ୍ଗ ବଂଶର ପ୍ରତିଷ୍ଠାତା କିଏ ଥିଲେ? ଏହାର ଆନ୍ସର୍ ଚୋଡ଼ଗଙ୍ଗ ଦେବ। ନେକ୍ସଟ 6 ନମ୍ବର କ୍ୱେଶ୍ଚନ୍, ସୋମବଂଶର ଶେଷ ଶାସକ କିଏ ଥିଲେ? ଏହାର ଆନ୍ସର୍ କର୍ଣ୍ଣଦେବ। ନେକ୍ସଟ, ଚିପକୋ ଆନ୍ଦୋଳନ କାହା ସୁରକ୍ଷା ପାଇଁ ଆରମ୍ଭ କରାଯାଇଥିଲା? ଏହାର ଆନ୍ସର୍ ବୃକ୍ଷ ଓ ଜଙ୍ଗଲ। ନେକ୍ସଟ 8 ନମ୍ବର କ୍ୱେଶ୍ଚନ୍, ଓଡ଼ିଶାରେ ଥିବା କେଉଁ ହ୍ରଦଟି ଏକ ଲୁଣିଆ ଜଳ ହ୍ରଦ ଭାବେ ଜଣାଶୁଣା? ଏହାର ଆନ୍ସର୍ ଚିଲିକା। ନେକ୍ସଟ 9 ନମ୍ବର କ୍ୱେଶ୍ଚନ୍, କିଏ ସୂର୍ଯ୍ୟବଂଶ ପ୍ରତିଷ୍ଠା କରିଥିଲେ? ଏହାର ଆନ୍ସର୍ କପିଳେନ୍ଦ୍ର ଦେବ। ଆଜିର ଲାଷ୍ଟ କ୍ୱେଶ୍ଚନ୍, କିଏ ଲୋଧି ବଂଶର ପ୍ରତିଷ୍ଠା କରିଥିଲେ? ଏହାର ଆନ୍ସର୍ ବାହଲୋଲ ଲୋଧି।